ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ଏଇ ଆଞ୍ଚଳିକ ସାଧନ କେନ୍ଦ୍ର ଚିଙ୍ଗୁଡ଼ିଖୋଲ ତରଫରୁ ଗୋଟେ ପ୍ରସ୍ତୁତି କର୍ମଶାଳା ହୋଇଛି, ଯେଉଁଟାକି TLM workshop, ଯେଉଁଟା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ମାନେ ଶିକ୍ଷଣ ସାମଗ୍ରୀ। ଏଇ ଆମେ ସମସ୍ତେ ବା ଏଇଠି ଆମର ଯେଉଁ ଦିଦି ସାର୍ ମାନେ ଅଛନ୍ତି, ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର TLM ପ୍ରସ୍ତୁତ କରି ଆଣିଛନ୍ତି ନିଜ ନିଜ ବିଦ୍ୟାଳୟରୁ। ଏଠି କେମିତି କ'ଣ ସେଗୁଡ଼ିକ ପ୍ରଦର୍ଶନ କରିବେ, ସେ ଜିନିଷ ଗୁଡ଼ିକ ନେଇ ପିଲାଙ୍କୁ ଦେଖାଇବେ, ପିଲା ୟା ଦ୍ୱାରା କ'ଣ ଶିଖିବେ। ଯେଉଁଟାକି ଦେଖନ୍ତୁ, ଏଠି କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା। ଆଜିର ଦିନର ଏଇଟା ଗୋଟେ ମାନେ ଏତେ ଏ ରୁମଟା ସୁନ୍ଦର ସୁସଜ୍ଜିତ ହୋଇଛି, ଆପଣମାନେ ଭଲସେ ଦେଖନ୍ତୁ। ଏ ବିଷୟରେ ଆମର ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଆମର କ୍ଲଷ୍ଟର CRCC ବା ମାନେ ହରମନ ଭାଇ, ଆମର ହରମନ ସାର୍ ଏଠି ଅଛନ୍ତି, ତାଙ୍କୁ ଆମେ ପଚାରିବା ଏ ବିଷୟରେ ସେ କ'ଣ କହିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପ୍ରତିବର୍ଷ ଭଳି ଚିଙ୍ଗୁଡ଼ିଖୋଲ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ 2 ଦିନିଆ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ପ୍ରୟୋଗ କର୍ମଶାଳା ଚୁଙ୍ଗୁଡ଼ିଖୋଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଫାଷ୍ଟ ଦିନରେ, ପ୍ରଥମ ଦିନରେ ଆମେ ବିଭିନ୍ନ ବିଦ୍ୟାଳୟରୁ ମୋ ଆଞ୍ଚଳିକ ସାଧନ କେନ୍ଦ୍ରରେ ପ୍ରାୟ 11ଟି ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି ଏବଂ ଏହି 11ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆମେ ପ୍ରଥମ ଦିନ ପ୍ରସ୍ତୁତ କରିଥିଲୁ ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ ଦିନ ଆଉ ଯାହା କାମ ରହିଥିଲା ତାହାକୁ ସୁରୁଖୁରୁରେ ସମ୍ପାଦନ କରି ସଜେଇ ରଖିଛୁ। ବର୍ତ୍ତମାନ ମୁଁ ଟିକେ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦିଏ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ଆଉ ମୁଣ୍ଡୁଳା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସରସ୍ୱତୀ ମହାରଣା, କଳାମାଟିଆ NPS ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ କଂଗ୍ରେସ ଦାସ, ଚନ୍ଦନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଧର୍ମଞ୍ଜୟ ଶବର, TLM ଗୁଡ଼ାକ ବି ଫୋକସ୍ କରିଥାଉ। କେ ନୂଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସେଠୀ, ପାଇକପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସ୍ୱାଇଁ, ଉସ୍ତାଳି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ଶ୍ରୀମତୀ କରିଶ୍ମା ପ୍ରିୟଦର୍ଶିନୀ ଏବଂ ଆୟୋଜିତ ତଥା ପ୍ରାୟୋଜିତ ସ୍କୁଲର ଚିଙ୍ଗୁଡ଼ିଖୋଲ ସ୍କୁଲର ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରଭା ସ୍ୱାଇଁ। ଏବେ ଆପଣମାନେ ଦେଖୁଥିବେ କିଭଳି ଭାବରେ ଆମର ସମ୍ମୁଖରେ ଏମ୍ ନୂଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମଣ ସିଂ ଏବଂ ଗୁଞ୍ଜବାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ବିଜୟ କେତନ କାଣ୍ଡି।
ଆଉ ଗୋଟେ ଠିକ ଅଛି, ଆମେ ତ ଧନ୍ୟବାଦ ଆମର CRCC ସାର୍ଙ୍କୁ, ସେ ପରିଚୟ ଦେଲେ।
ଆଭିମୁଖ୍ୟ କହିଲି।
ଆମେ ବର୍ତ୍ତମାନ ଏଇ ଯେଉଁ ବହୁତ ସାରା TLM ଆମର ପାଖରେ ଶିକ୍ଷକ ଭାଇ ଭଉଣୀମାନେ ଆମ ପାଖକୁ ଯେଉଁ ବା ଏଇ ଯେଉଁ କ୍ଲଷ୍ଟରକୁ ଆଣି ପ୍ରଦର୍ଶନ କରୁଛନ୍ତି ଆଜି, ଏଇ TLM ଦ୍ୱାରା ପିଲାମାନେ ବହୁତ କିଛି ଉନ୍ନତି କରିପାରିବେ ପାଠପଢ଼ାରେ। କାହିଁକି ନା ଆମେ ଦେଖିବା ଗୋଟି ଗୋଟି TLM କି କି TLM, କ'ଣ ପିଲାମାନଙ୍କର କ'ଣ ଫାଇଦା ହେବ ଏଇ TLM ଦ୍ୱାରା। ପିଲାମାନେ ଯେଉଁ ସାଧା ମାନେ ସିଧାସଳଖ ପିଲାମାନେ ବହିରୁ ପଢୁଥିଲେ।
ସେଇଟା ମତେ କହିଦିଏ, ମୁଁ କହିଦେବି, ତାପରେ TLM ଗୁଡାକ।
ଠିକ ଅଛି।
ପଢୁଥିଲେ। ଏହାଦ୍ୱାରା ପିଲାମାନେ ବହୁତ କିଛି ଜାଣିପାରିବେ। ଏ ବିଷୟରେ ଆମର ସିଆରସିସି ସାର୍ଙ୍କୁ ପଚାରିବା, ଏହାର ଆଭିମୁଖ୍ୟଟା କ'ଣ। ସିଆରସିସି ସାର୍ ସେ ବିଷୟରେ ମନ୍ତବ୍ୟ ଦେବେ।
TLM, teaching learning materials, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ। ଏହି ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଆମେ ବିଭିନ୍ନ ପିଲାଙ୍କ ସହାୟତାରେ ଶିକ୍ଷକମାନେ ଗାଇଡ କରି, ତାଙ୍କୁ ମାର୍ଗଦର୍ଶନ କରି ଏହି ଟିଏଲ୍ଏମ୍ ପ୍ରସ୍ତୁତ କରିଛନ୍ତି। ଏହି ଟିଏଲ୍ଏମ୍ର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ନିହାତି ଭାବରେ ତିନୋଟି ଜିନିଷକୁ ଏହା ଫୋକସ୍ କରୁଛି। ପ୍ରଥମେ, ଶିକ୍ଷକମାନେ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ବିଷୟଗତ କ୍ଲିଷ୍ଟତା ଏହି ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ପ୍ରଦର୍ଶନ କରିବା ଦ୍ୱାରା ଏହା ବୁଝିବା ସହଜସାଧ୍ୟ ହେବ। ଦ୍ୱିତୀୟ କଥା, ଯଦି ଶିକ୍ଷଣ ସାମଗ୍ରୀଟି ଆକର୍ଷଣୀୟ ହେଉଛି, ତେବେ ପିଲାଟି ନିଶ୍ଚିତ ଭାବରେ ସେଇ ଆକର୍ଷଣୀୟକୁ ପାଇଁ ସମ୍ପୃକ୍ତି ଅଂଶଗ୍ରହଣ କରିବ, ଫଳରେ ଶିକ୍ଷଣ ଦୀର୍ଘସ୍ଥାୟୀ ରହିବ। ତୃତୀୟ କଥା, ପିଲାଟି ଯେତେବେଳେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରୁଛି, ତାର କୌଶଳ ଏବଂ ସ୍କିଲ୍, ଯେଉଁ ଦକ୍ଷତା, ତାର ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଏହା ଶିକ୍ଷଣ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେଇପାରିବ। ତେଣୁ ସମସ୍ତ ସାର୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ, ଏହି ଟିଏଲ୍ଏମ୍ କର୍ମଶାଳାକୁ ଆପଣମାନେ ବହୁ ସଂଖ୍ୟାରେ ନିଜ ସ୍କୁଲରେ, ଏହା ବାଦ ମଧ୍ୟ ନିଜ ସ୍କୁଲରେ ଆପଣମାନେ ଟିଏଲ୍ଏମ୍ ପ୍ରସ୍ତୁତ କରୁଛନ୍ତି, କରନ୍ତୁ। ଯେତେବେଳେ କ୍ଲାସ୍ କରିବାକୁ ଯାଉଛନ୍ତି, ଶିକ୍ଷାଦାନ କରିବାକୁ ମଧ୍ୟ ଯାଉଛନ୍ତି, ସେତେବେଳେ କେହି ବି ଖାଲି ହାତରେ ଯାଆନ୍ତୁ ନାହିଁ। କିଛି ନା କିଛି ଟିଏଲ୍ଏମ୍ ନିଶ୍ଚିତ ନେଇକିରି ଶିକ୍ଷାଦାନ କରିବାକୁ ଯାଆନ୍ତୁ। ଫଳରେ ଶିକ୍ଷଣ ଦୀର୍ଘସ୍ଥାୟୀ, ଆନନ୍ଦଦାୟୀ ଏବଂ ଉତ୍ସାହଦାୟୀ ହୋଇପାରିବ। ଧନ୍ୟବାଦ।
ଧନ୍ୟବାଦ ଆମର ସିଆରସିସି ସାର୍ଙ୍କୁ। ଯାହା ହଉ, ଏ ଟିଏଲ୍ଏମ୍ କର୍ମଶାଳା ବିଷୟରେ ସେ ଆମକୁ ବହୁତ ମନ୍ତବ୍ୟ ଦେଲେ, ଏଟାର କ'ଣ ଫାଇଦା ମଧ୍ୟ ସେ କହିଲେ। ବର୍ତ୍ତମାନ ଆମେ ପ୍ରଥମେ ଯେଉଁ ସ୍କୁଲ ଗୁଡ଼ିକ ଆସିଛି ଟିଏଲ୍ଏମ୍ ନେଇ, ଯେଉଁ ସାର୍ ଦିଦିମାନେ ଆସିଛନ୍ତି, ଆମେ ପ୍ରଥମେ ଯିବା ତୋଟାପଡ଼ା ସ୍କୁଲକୁ। ତୋଟାପଡ଼ାରେ ଦିଦି ଯେଉଁ ଅଛନ୍ତି, ତାଙ୍କର ଟିଏଲ୍ଏମ୍ କିଛି ଆମେ ଦେଖିବା। ସେ ଟିଏଲ୍ଏମ୍ ର କି କି ଟିଏଲ୍ଏମ୍, ଆମେ ବେଶୀ ନୁହେଁ, ଗୋଟେ ଦିଟା ଲେଖାଏଁ ଆମେ ଦେଖିବା। ଠିକ ଅଛି, କୁହନ୍ତୁ ଆପଣଙ୍କ ପରିଚୟଟା।
ମୁଁ ତୋଟାପଡ଼ା ସ୍କୁଲର ପ୍ରାଥମିକ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ। ଆମେ ଆମର ଯେଉଁ ଏଫ୍ଏଲ୍ଏନ୍ ଟିଏଲ୍ଏମ୍ ଅଛି, ଏଇ ଟିଏଲ୍ଏମ୍ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ପ୍ରସ୍ତୁତ କରିଛି। ସେ ମଧ୍ୟରୁ ଦେଖନ୍ତୁ, ସଂଖ୍ୟା ଜ୍ଞାନ ଉପରେ ପିଲାମାନଙ୍କର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଜାଣିପାରିବା। ଏଇଟା ବହୁତ ଲୋ କଷ୍ଟରେ ଟିଏଲ୍ଏମ୍ ହୋଇଛି, ବେଶୀ ଅଧିକା ନାହିଁ। ପିଲାମାନଙ୍କୁ ନେଇକି ମୁଁ ପ୍ରସ୍ତୁତ କରିଛି। ପୂର୍ବବର୍ତ୍ତୀ ଏକର ପୂର୍ବବର୍ତ୍ତୀ 0, ପରବର୍ତ୍ତୀ 2, ଏମିତି ଏହିପରି ଭାବରେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା 1ରୁ 3, ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ, ପ୍ରଥମରୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ମାନେ ସଂଖ୍ୟା ଜ୍ଞାନ ଉପରେ ବୁଝେଇ ପାରିବା। ଆଉ ଆହୁରି ଗୋଟେ ଦେଖନ୍ତୁ, ଆମର ଜାତୀୟ ଫଳର ନାମ କ'ଣ, ଜାତୀୟ ଫୁଲର ନାମ, ଏଇ ଜିନିଷ ପିଲାମାନେ ନିହାତି ଜାଣିବା ଦରକାର। ଜାତୀୟ ଚିହ୍ନ, ଜାତୀୟ ଗଛ, ଜାତୀୟ ପତାକା, ତ୍ରିରଙ୍ଗା ପତାକା, ଜାତୀୟ ପିତା, ଏଇସବୁ ଜିନିଷ ପିଲାମାନେ ନିହାତି ଜାଣିବା ଦରକାର, ଯାହାଦ୍ୱାରା ପିଲାଙ୍କର ଭାଷାଗତ ଦକ୍ଷତା ବୃଦ୍ଧି ହେବ।
ଠିକ ଅଛି, ତାହେଲେ ଏଇଟା ହେଲା ଆମ ଜାତୀୟ ଗଛ, ଆମ ଜାତୀୟ ଚିହ୍ନ, ଆମ ଜାତୀୟ ଫୁଲ, ଏଇଗୁଡ଼ିକ ସବୁ। ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଏମ୍ ନୂଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ସେଠି ଆମେ ଦେଖିବା ଏମ୍ ନୂଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଠିକ ଅଛି, ଆମେ ଯିବା ବର୍ତ୍ତମାନ ଏମ୍ ନୂଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ଆମେ ଦେଖିବା, ଆମର ଲକ୍ଷ୍ମଣ ସାର୍ ଅଛନ୍ତି, ସେଠି ଠିଆ ହେଇଛନ୍ତି। ମାନେ କି କି ଟିଏଲ୍ଏମ୍ ଆସିଛି, ତାର କ'ଣ କ'ଣ, ତାଙ୍କୁ ଆମେ ପଚାରିବା। ଏ ଟିଏଲ୍ଏମ୍ କ'ଣ କେମିତି ପ୍ରସ୍ତୁତ କଲେ, କ'ଣ କେମିତି, ଆମେ ସେ ବିଷୟରେ ଜାଣିବା। ଏଇଠି ଟିକେ ଆଣନ୍ତୁ। ଏଇଠି ପ୍ରଥମେ ଆମେ ଦେଖିବା ଏସବୁ କ'ଣ ଅଛି, ସେ ଏ ବିଷୟରେ ସେ ଟିକେ କହିବେ। କୁହନ୍ତୁ ଲକ୍ଷ୍ମଣ ସାର୍।
ସାର୍। ଦେଖନ୍ତୁ, ଇଏ ହଉଛି ଯୁକ୍ତାକ୍ଷର, ଯୋଉ ମୂର୍ଦ୍ଧନ୍ୟ ଟ। ମୂର୍ଦ୍ଧନ୍ୟ ଟ କୁ ବ୍ୟବହାର କରିକି ଏଠି ଲେଖା ହେଇଛି କଣ? ଘଣ୍ଟା, ଥଣ୍ଟ, ତାପରେ ଏମିତି ଏଠି ଷ୍ଠ ଅଛି, ଷ୍ଠ ବ୍ୟବହାର ହେଇଛି, ବିଶିଷ୍ଟ।
ଷ୍ଠ,
କନିଷ୍ଠ, ଏପରି କରାହେଇଛି ଯୁକ୍ତାକ୍ଷରକୁ ନେଇକି କରାହେଇଛି ଆଉ।
କନିଷ୍ଠ। ମାନେ ଯୁକ୍ତାକ୍ଷରକୁ ନେଇକି ବିଭିନ୍ନ ପ୍ରକାର ଶବ୍ଦ ଗଢା ହେଇଛି। ମାନେ ଆମେ ଯେମିତି ପିଲା ଏଇଟାକୁ ଦେଖିବେ, ଏ ଷ୍ଠ ପଢିଲେ, ପଢିକି ତାର ଦିଟା ଶବ୍ଦ ବଶିଷ୍ଠ, କନିଷ୍ଠ, ଏଠି ଟ ଅଛି, ଥଣ୍ଟ, ଘଣ୍ଟା, ମାନେ ସେ ଯୁକ୍ତାକ୍ଷର ସେ ଭଲସେ ଶିଖିପାରିବେ। ଠିକ ଅଛି, ଏଟା ମାନେ ଲୋ କଷ୍ଟ ନୋ କଷ୍ଟରେ ହେଇଛି। ଠିକ ଅଛି, ଆମେ ଯିବା। ଏଇଟା ଗୋଟେ କଣ? ସାମାଜିକ ସମ୍ପର୍କ ମହିଳା। କଣ ଏଇଟା ଗୋଟେ କେତେ ସୁନ୍ଦର ହେଇଛି।
ପିଲା ଯେମିତି ପରିବାରରେ ତାର ସମସ୍ତ ଯେତିକି ସବୁ ମହିଳା ବ୍ୟକ୍ତି ଅଛନ୍ତି, ତାଙ୍କୁ ତାର ସମ୍ପର୍କ କାହା ସହିତ କଣ ରହୁଛି ସେ ବିଷୟରେ ଜଣା ହେଇଛି।
ମହିଳା ମାନେ ବାଳିକା ସିଏ ମହିଳା, ଆଈ ହଉଛି ମହିଳା, ମାନେ ସ୍ତ୍ରୀଲିଙ୍ଗ ତାର ଅର୍ଥଟା।
ବାଳିକା, ଆଈ, ଭଉଣୀ, ମା ଆସିବେ, ମାଉସୀ ଆସିବେ, ଶିକ୍ଷୟିତ୍ରୀ, ଛାତ୍ରୀ, ପିଉସୀ।
ମା। ତାହେଲେ ଏଇଭଳିଆ ସାମାଜିକ ସମ୍ପର୍କ ମହିଳା। ଆମେ ପୁରୁଷ ମଧ୍ୟ ସାମାଜିକ ସମ୍ପର୍କ ପୁରୁଷ, ସେଠି ମଧ୍ୟ ଆମେ ସବୁ ଦେଖିବା କଣ ନା ବାଳକ, ଅଜା, ଭାଇ, ମଉସା, ପିଉସା, ଶିକ୍ଷକ ଏଗୁଡ଼ିକ। ଠିକ ଅଛି, ଆମେ ଗୋଟେ ବଢିଆ ଆଟ୍ରାକ୍ଟିଭ ଜିନିଷ ଆମେ ଦେଖୁଛନ୍ତି କଣ? ମ୍ୟାଜିକ ବକ୍ସ। ଏ ବିଷୟରେ, ମ୍ୟାଜିକ ବକ୍ସ ବିଷୟରେ ଟିକେ କୁହନ୍ତୁ, କଣ ମ୍ୟାଜିକ ବକ୍ସ?
ମ୍ୟାଜିକ ବକ୍ସ ହଉଛି
ମୁଁ ପକେଇବି, ଦେଖିବା ମ୍ୟାଜିକ ବକ୍ସଟା।
ମୁଁ ପିଲାଙ୍କ ପାଇଁ କରୁଛି, ଯେହେତୁ ପିଲାମାନେ ଖେଳିବା ପାଇଁ ଭଲ ପାଆନ୍ତି, ତେଣୁକରି ଖେଳି ଖେଳିକି ଶିଖିବେ। ତେଣୁକରି ଦେଖନ୍ତୁ, ମୁଁ ଗୋଟେ କରିଛି। ଏଟା ଦେଖନ୍ତୁ, ଲେଖା ହେଇଛି ମୋଟା ଯେତେବେଳେ ପିଲା ଭିତରକୁ ପକେଇ ଦଉଛି, ସେ ବାହାରୁଛି କଣ?
ମୋଟା। ଏ ପତଳା।
ପତଳା ବାହାରୁଛି।
ବଢିଆ, ମାନେ ଏଟା ଗୋଟେ ରିଏଲ ମ୍ୟାଜିକ ଭଳିଆ ଲାଗୁଛି।
ରିଏଲ ମ୍ୟାଜିକ ଭଳିଆ ଲାଗୁଛି। ଆଉ ଏଥିରେ ବିପରୀତ ବିପରୀତ ଶବ୍ଦ ମଧ୍ୟ ପିଲା ଜାଣିପାରିବ।
ତାର ମାନେ ଏଠି ମ୍ୟାଜିକ ବକ୍ସ ମାନେ ଆମେ ଯଦି ଏଠି ପତଳା ପକେଇବା, ପତଳା ସେଟା ତାର ଅଟୋମେଟିକ ମ୍ୟାଜିକ ବକ୍ସ ପକେଇଦେଲେ ସେ ମୋଟା ହେଇଯାଉଛି।
ମୋଟା ହେଇଯାଉଛି।
ଦେଖିବା, ମୁଁ ଗୋଟେ ଟ୍ରାଏଲ କରୁଛି, ଦେଖିବା। ହେଲା।
ପକାନ୍ତୁ।
ଦେଖନ୍ତୁ, ଏଠି ପତଳା, ଦେଖିବା। ଏ ବାহ, ବଢିଆ ହେଲା ଏଟା, ଭଲ ସୁନ୍ଦର। ଆଉ ଗୋଟେ କରନ୍ତୁ, ଦେଖିବା।
ଦେଖନ୍ତୁ, ଆଉ ଗୋଟେ ଲେଖା ହେଇଛି, ସାନ ଲେଖା ହେଇଛି।
ସାନ, ହଁ, ବାহ, ଏଟା ବଢିଆ ଜିନିଷ।
ବଡ ଆସିଲା।
ଠିକ ଅଛି, ଏଟା ଗୋଟେ ମ୍ୟାଜିକ ବକ୍ସ। ଏଟା ପିଲାଙ୍କ ପାଇଁ ମଧ୍ୟ ଗୋଟେ ଫଳପ୍ରଦ ହବ, ପିଲା ମଧ୍ୟ ମଜା କରି କରି ଠିକ ଅଛି, ଧନ୍ୟବାଦ।
ଶିଖିବ।
ଆମେ ଯିବା ଆଉ ଗୋଟେ। ଏଇଟା କଣ? ଗୋଟେ ଟ୍ରେନ ଗାଡି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଏକ୍ସପ୍ରେସ। ଏଟା କଣ, ଏ ବିଷୟରେ ଟିକେ କୁହନ୍ତୁ।
ଏଇଟା ହଉଛି ଏ ଟ୍ରେନରେ ବିଭିନ୍ନ ପ୍ରକାର ବଗି ଅଛି। ବିଭିନ୍ନ ପ୍ରକାର ବଗିରେ ବିଭିନ୍ନ ପ୍ରକାର ପିଲା ଏଠି ସଜାଡିବ। ଫଳ, ଫୁଲ, ତାପରେ ପନିପରିବା। ଏ ବଗିରେ ଅଛି ପକ୍ଷୀ, ଏ ବଗିରେ ଅଛି ପୂର୍ଣ୍ଣବାଚକ ସଂଖ୍ୟା।
ପୂରଣବାଚକ।
ଏଠି ଗୃହପାଳିତ ପଶୁ, ଏଠି ଗଛ, ଏଠି ଆମର ସ୍ୱରବର୍ଣ୍ଣ ଅଛି, ଏଠି ସଂଖ୍ୟା ଅଛି, ଏଠି ଖାଦ୍ୟ ଅଛି। ଏସବୁକୁ ପିଲା କଣ କରିବ ନା, ଯେତେବେଳେ ଆମେ ପିଲା ଜାଣି ଯାଉଛି, ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢିଲା ବେଳେ ପଶୁ ପକ୍ଷୀ ଏଗୁଡା ସବୁ ଚିହ୍ନି ପାରୁଛି। ଚିହ୍ନି ପାରିଲା ପରେ ସିଏ ଆମେ ପିଲାଙ୍କୁ ଗୋଟେ ଜାଗାରେ ଏସବୁ କାର୍ଡ ଦେବା, ସେ ଆଇସ୍କ୍ରିମ କାଠିକୁ ନେଇକି ସିଏ ରଖିବ ନେଇକି ପିଲା କୋଉଠି।
ମାନେ ଅଲଗା ଅଲଗା ଆମେ ରଖିବା, ସେ ସଜେଇବ।
ଅଲଗା ଅଲଗା ରଖିବ।
ନୁହେଁ କି?
ସେ ପିଲା ଆମର ଏଟାକୁ ସଜାଡିବ।
ହଁ, ଏଇଟା ହଉଛି ଗୃହପାଳିତ ପଶୁ। ତାମାନେ ଏଇଟା ଆମେ ଦେଖିବା, ଯୋଉ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି ଏଫଏଲଏନ, ଯୋଉଟା ଆମର ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ମାନେ ଏଇଟା ସରକାର ଏଇ ଜିନିଷଟାକୁ ଗୁରୁତ୍ୱ ଦେଉଛନ୍ତି ପ୍ରାଥମିକ ସ୍ତରରେ। କାହିଁକିନା ପିଲାମାନେ ଯୋଉଟା ମୌଳିକ ଜିନିଷ ସେ ଜାଣିପାରୁନାହାନ୍ତି, ତାଙ୍କର କଣ ନା ପ୍ରଥମେ ପିଲା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛନ୍ତି, ଦେଖିଲା ବେଳକୁ ସେ ଭାଷା ଉପରେ ତାଙ୍କର କିଛି ଦକ୍ଷତା ନଥିବ, ସେ କହିପାରୁନଥିବେ। ତା ସହିତ ମାନେ ଯୋଉଟା କି ସଂଖ୍ୟା ଜ୍ଞାନ ବିଷୟରେ 1 2 ଜାଣିନଥିବେ କି ମିଶାଣ ଫେଡ଼ାଣ ଗୁଣନ ହରଣ ଜାଣିନଥିବେ। ସେସବୁ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଏ ବହୁତ ସାରା ଟିଏଲଏମ୍, ମାନେ ବିଭିନ୍ନ ପ୍ରକାର ଟିଏଲଏମ୍ ହେଇଛି। ଏଇଟା ଯୋଉ ଗୋଟେ ଏକ୍ସପ୍ରେସ ଗୋଟେ କରାହେଇଛି ଏମ୍ ନୂଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ, ଏଇଟା ମାନେ ଫଳର ନାମ। ଏଠି ବିଭିନ୍ନ ପ୍ରକାର ଫଳ ଅଛି, ଏଠି ଅଛି ଫୁଲର ନାମ, ପନିପରିବାର ନାମ, ପୂରଣବାଚକ ସଂଖ୍ୟା। ସାଧାରଣତଃ ଆମେ ଜାଣିଛନ୍ତି ପ୍ରଥମ 1, 2, 3, 4, 5, ଆମେ ଏଇଟା ଜାଣିଛନ୍ତି, ପୂରଣବାଚକ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା ପିଲାଙ୍କୁ ବୁଝିବା ପାଇଁ 1 1 ହେଲା ପ୍ରଥମ, ଏଇଟା ହେଲା ଗୋଟେ ପୂରଣବାଚକ ସଂଖ୍ୟା। 2, 2ରେ ହେଲେ ପୂରଣବାଚକ ହେଲା ଦ୍ୱିତୀୟ। ଏ ପିଲାଙ୍କୁ ଯେ ଆମେ ମାନେ ତାଙ୍କୁ ଗୋଟେ ଆଟ୍ରାକ୍ଟିଭ ହବ ଏ ଟିଏଲଏମ୍ ଦ୍ୱାରା, ସିଏ ସଜେଇକି ରଖିବା ପାଇଁ ସୁବିଧା ହବ। ଠିକ ଅଛି, ଏଇଟା ଗୋଟେ ଗୁଣନ ଖଣ୍ଡା। ଏଇଟା ଗୋଟେ ସେ କଣ? ଦେଖିବା।
ଏଇଟା ଦେଖନ୍ତୁ।
ହଁ, କୁହନ୍ତୁ, ସେଟା କଣ?
ଏଇଟା ଦେଖନ୍ତୁ, ଏଇଟା ହଉଛି ପ ଦ୍ଵାରା ପ ଅକ୍ଷରକୁ ବ୍ୟବହାର କରିକି ପିଲା କେମିତି ଶବ୍ଦ ଶିଖିବ। ୟା ଭିତରେ ଛତା ଭଳିଆ ଖୋଲିଲେ, ଏଠୁ ପ କୁ ବ୍ୟବହାର କରିକି ପତର, ପର, ପବନ, ପଣସ, ପକ୍ଷୀ, ପଖାଳ, ପସମ, ପଲମ, ପତର, ଏସବୁ ଅକ୍ଷର।
ଛତା ଭଳିଆ ଖୋଲିଗଲା। ହଁ, ମାନେ ଏଇଟା ଗୋଟେ ପିଲାଙ୍କୁ ଗୋଟେ ଆଟ୍ରାକ୍ଟିଭ ହବା ପାଇଁ, ଗୋଟେ ଆକର୍ଷଣୀୟ ଭାବେ ପିଲାମାନେ ପାଠ ପଢିବେ। ଏଇଟା ଗୋଟେ ଅଛି କଣ? ଢ। ହେଲା।
ଢ କଣ ଦେଖନ୍ତୁ।
ଏଇଟା ତ।
ଠିକ ଅଛି, ଏଟା ତ ସେ ପିଲାମାନେ କ'ଣ ଆଟ୍ରାକ୍ଟିଭ ହେବେ। ଏଇଟା ଏଇ ଦେଖିବେ, ଏଇଟା ତାଙ୍କୁ ଦେଖାହବ। ଦେଖାଗଲା, ଏଇଭଳିଆ ତାଙ୍କୁ ଟିକେ ଝାଙ୍କିଦେଲେ ଏଇଟା ଖୋଲିଗଲା। ଫୁଲ ଯୋଉ ଭଳିଆ ଖୋଲି ଯାଉଛି, ଖୋଲିଗଲା ପରେ ସେଠି ସେ ତରେ ବିଭିନ୍ନ ପ୍ରକାର ଶବ୍ଦ ପିଲାମାନେ ଜାଣିପାରିବେ। ଠିକ ଅଛି, ବଢିଆ ହେଇଛି। ତାପରେ ସେଇଭଳି ମଧ୍ୟ ଆହୁରି ବହୁତ ସାରା ଟିଏଲଏମ୍ ଅଛି, ଗୁଣନ ଖନ୍ଦା ଅଛି, ଆହୁରି ମଧ୍ୟ ଏଠି ସଂଖ୍ୟା ଗଠନ ଓ ପଠନ ଅଛି। ଠିକ ଅଛି, ଆମେ ବର୍ତ୍ତମାନ ଯିବା କଳାମାଟିଆ ସ୍କୁଲକୁ। ଆମେ ଯିବା କଳାମାଟିଆ ସ୍କୁଲରେ, ଆମେ ଦେଖିବା କ'ଣ ତାଙ୍କର ସେ ଟିଏଲଏମ୍ ବ୍ୟବହାର କରିଛନ୍ତି, କ'ଣ କ'ଣ। ଆମେ ଗୋଟେ ଦିଟା, ବେଶୀ ନୁହେଁ, ଗୋଟେ ଦିଟା ଦେଖିବା। ଟିକେ କ'ଣ କହିବେ? ଏଇଟା ଗୋଟେ ବଢିଆ ଟିଏଲଏମ୍। କ'ଣ ଗଛର ଆବଶ୍ୟକ ଆମର। ଆମେ ଜାଣିଛନ୍ତି ଗଛ ବିନା ଆମେ ବଞ୍ଚିପାରିବା ନାହିଁ, ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ସେ ଗଛର କ'ଣ ଆବଶ୍ୟକ ସେ ଲେଖିଛନ୍ତି, ଆମେ ଜାଣିବା କଳାମାଟିଆ ସ୍କୁଲରେ ଶିକ୍ଷକ କଂଗ୍ରେସ ସାରଙ୍କ ପାଖରୁ।
ଜୟ ଜଗନ୍ନାଥ ସାର୍। ଦେଖନ୍ତୁ, ଗଛର ଆବଶ୍ୟକତା, ଗଛର କ'ଣ କ'ଣ ଅଛି, ଆମେ ତାକୁ କେଉଁ କାମରେ ଲଗାଉଛେ। ଦେଖନ୍ତୁ, ଗଛର ପତ୍ର, ଗଛରେ ଆମେ ମସଲା ପାଉଛେ, ଔଷଧ ବି ପାଉଛେ, କାଗଜ ବି ପାଉଛେ, ଫଳ ବି ପାଉଛେ, ଫୁଲ ବି ପାଉଛେ, କାଠ ବି ପାଉଛେ, ଶେଷରେ ତୁଳା ବି ପାଉଛେ। ଆମେ ଗଛରୁ ଏସବୁ ଜିନିଷ ଆମେ ପାଇପାରୁଛେ। ତେଣୁ ବୃକ୍ଷ ଆମର ଜୀବନ ବା ବୃକ୍ଷ ଆମର ବନ୍ଧୁ ବୋଲି କୁହାଯାଏ।
ଠିକ ଅଛି, ଏଇଠି ବି ସେ ମଧ୍ୟ ଲେଖିଛନ୍ତି ଗୋଟେ ବଢିଆ ସୁନ୍ଦର ମନ୍ଥସ୍ ଅଫ the year, ମାନେ ବର୍ଷରେ 12 ମାସ, 12 ମାସକୁ ସେ ମଧ୍ୟ ଗୋଟେ ଆଟ୍ରାକ୍ଟିଭ ଢଙ୍ଗରେ ପିଲାମାନେ କେମିତି ଆଟ୍ରାକ୍ଟିଭ, ଆକର୍ଷଣୀୟ ଭାବେ ପିଲାମାନେ ଶିଖିପାରିବେ ମଜା କରି କରି, ସେଟା ଗୋଟେ ମଧ୍ୟ ଏଠି ସ୍ଥାନ ଦେଇଛନ୍ତି। ଆଉ ଗୋଟେ ଦେଖିବା ଆମେ, ଏଇଟା କ'ଣ ଟିକେ ସାର୍ କହିବେ? ବଢିଆ ସୁନ୍ଦର କରିଛନ୍ତି ଏଇଟା କ'ଣ ଟିକେ କୁହନ୍ତୁ।
ସାର୍, କ କୁ ନେଇକିରି ପିଲା ଶବ୍ଦ ଲେଖିବ। କ କୁ ନେଇକିରି ଦେଖନ୍ତୁ ସାର୍, କ।
ହଁ, ଠିକ ଅଛି, ଏଟା ଟିକେ ବାହାରି ଯାଉଛି, ଅଠାଟା ଛିଡି ଯାଇଛି।
କାଉ, କଉ, କିଆ।
ଏଇଟା କର ଆକାର ଦିଆହେଇଛି, ଧର କାଉ, କାଉ।
କାଉ। କିଆ, କୀଟ, କୁଟା, କୁଜ, କୃପା, ସବୁ କ କୁ ନେଇକିରି ପିଲା।
ଠିକ ଅଛି, ବର୍ତ୍ତମାନ ଆଉ ଗୋଟେ ଟିଏଲଏମ୍ ଦେଖିବା ତାଙ୍କର, ବଢିଆ ଟିଏଲଏମ୍ ସେ ଲେଖିଛନ୍ତି। କଣ? ସମୁଦ୍ର, ସୂର୍ଯ୍ୟ, ଫୁଲ, ଆକାଶ, ପୃଥିବୀ, ପାଣି, ପବନ। ଏଇଟା କଣ ଟିକେ କୁହନ୍ତୁ।
ସାର୍, ଏଇଟା ହଉଛି ପ୍ରତିଶବ୍ଦ। ମନେ କରନ୍ତୁ ଆମେ ପୃଥିବୀ, ପୃଥିବୀର ଆଉ କଣ କଣ ନାଁ ଅଛି, ପିଲା ସେ ସହଜରେ ଜାଣିପାରିବ। ଏଇଟାକୁ ଖୋଲିବେ ଯେତେବେଳେ ଆପଣ ଦେଖନ୍ତୁ, ପୃଥିବୀ ଖୋଲିଦେବେ, ଆସିବ ପୃଥିବୀର ଅନ୍ୟ ନାମ ଧରିତ୍ରୀ,
ଫୁଲ ଭଳିଆ ଖୋଲିଯିବ। ହଁ, ବସୁଧା, ଅବନୀ।
ବସୁଧା, ଅବନୀ।
ଠିକ ଅଛି।
ଏଇଟା ଦେଖନ୍ତୁ, ନେକ୍ସଟ ଆସିବ।
ଧରନ୍ତୁ ଗୋଟେ ସମୁଦ୍ର।
ସମୁଦ୍ର।
ହଁ, କଣ ଦେଖିବା ସମୁଦ୍ରରେ?
ଫୁଲ ଭଳିଆ ଦେଖନ୍ତୁ ଖୋଲିବ।
ଏଇଟା ହେଲା
ବାରିଧି, ସାଗର, ପାରାବାର, ଏଟା ସବୁ ତାର ଅନ୍ୟ ନାମ ଗୁଡାକ ପିଲା ସହଜରେ ଜାଣିପାରିବ।
ପାରାବାର। ଠିକ ଅଛି, ଧନ୍ୟବାଦ। ଆମେ ଏଇ ବିଭିନ୍ନ ପ୍ରକାର ତ ଟିଏଲଏମ୍ ଦେଖିଲେ, ଏଇଠି ଗୋଟେ ମାନେ ସଂଖ୍ୟା ପରିଚୟ ଆମେ ଗୋଟେ ଦେଖିବା, କେତେ ସୁନ୍ଦର ଆଟ୍ରାକ୍ଟିଭ ହେଇଛି ସଂଖ୍ୟା ପରିଚୟ। ଏଇଟା ଦେଖନ୍ତୁ ମଧ୍ୟ ସଂଖ୍ୟା ପରିଚୟର ଆମେ ପିଲାମାନେ ମଧ୍ୟ ଏଇଟାକୁ ଗଣିକି ସେ କେତୋଟି ଅଛି କ'ଣ ସେ ମଧ୍ୟ ଜାଣିକି, ଏଇଠି ଦେଖନ୍ତୁ 1, 2, 3 ଲେଖା ହେଇଛି। ପିଲାମାନେ ଏଇ କାଠିକୁ କାଢିବେ, ଏ କାଠିରୁ ନା ଏ ଗ୍ଲାସ ଭିତରେ ଯୋଉ ଅଛି ଏଇଟାକୁ କାଢିବେ, କାଢିକି ପିଲା ଗଣିବେ କୋଉଠି 1 ଅଛି, କୋଉଠି 2 ଅଛି। ଏଇଠି ଦେଖନ୍ତୁ ଦୁଇଟା ଟୋପା ଅଛି। ସିଏ କଣ କରିବ? ଏଇଟାକୁ ଦେଖିବ, ଦେଖିକି ଏଠି ଦୁଇ ଜାଗାରେ ସେ ରଖିବ। ପିଲା ତାର ଜାଣିବ, ଜାଣିକି ସେ ନିଜେ ନିଜେ ଏ ଟିଏଲଏମ୍ ବ୍ୟବହାର କରିକି ମଧ୍ୟ ପିଲା ପଢିପାରିବ। ଠିକ ଅଛି, ଆମେ ବର୍ତ୍ତମାନ ଯିବା ଆଉ ଗୋଟିଏ ସ୍କୁଲକୁ। ଆମେ ବର୍ତ୍ତମାନ ଆମେ ଯିବା ପାଇକପଡ଼ାର ଆମର ପ୍ରଧାନ ଶିକ୍ଷକ ଆମ ସମ୍ମୁଖରେ ଅଛନ୍ତି। ଆମେ ଦେଖିବା ସେ କେଡ଼େ ସୁନ୍ଦର ଟିଏଲଏମ୍ ନିଜେ ତିଆରି କରିକି ଆଣିଛନ୍ତି, ଆମେ ଦେଖିବା।
ନମସ୍କାର ସାର୍, ମୁଁ ପାଇକପଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଶାନ୍ତ କୁମାର ସ୍ୱାଇଁ। ଆମର ଟିଏଲଏମ୍ ମେଳାରେ ଆଜି ସ୍କୁଲ ତରଫରୁ ପ୍ରସ୍ତୁତ କରାଯାଇଥିବା ଟିଏଲଏମ୍ ଆଣି ଆଜି ଶୋ କରୁଛୁ ଆମେ। ଏଇଟା ଆମେ ତିଆରି କରୁଛୁ ଅକ୍ଷର ଚିହ୍ନିବା ଓ ଶବ୍ଦ କହିବା। ଛୋଟ ପିଲା କ୍ଲାସ 1 ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ଏହା ପ୍ରଯୁଜ୍ୟ ଅଟେ। ଯେପରି ଆପଣ ଦେଖିପାରିବେ, ଏଠି ଗୋଟିଏ ପିଲାଟେ ଅକ୍ଷରଟାକୁ ପ୍ରଥମେ ଚିହ୍ନିବ ଯେ ଅକ୍ଷରଟି ପ୍ରକୃତରେ ନ, ଆଉ ତାକୁ ଜାଣି ସେ ଅକ୍ଷରରୁ ନରୁ ଆରମ୍ଭ ହେଉଥିବା କେତୋଟି ଶବ୍ଦ କହିବ। ଯେପରି ଏ ଫୁଲ ଭିତରେ ଆପଣ ଦେଖିପାରୁଥିବେ, ଲେଖା ହେଇଛି ନାଲି, ନରମ, ନାମ, ନଖ।
ଏଇଭଳି ଆପଣ ଦେଖିବେ, ଏଇଠି ଗୋଟେ ଶବ୍ଦରେ ପିଲାମାନଙ୍କୁ ପଚରାଯିବ, ସେ ଫୁଲ ଭିତରେ ଥିବା ଶବ୍ଦ ଅକ୍ଷରଟିକୁ କହିବ କ, ତାହେଲେ ସେ କରେ କଣ କଣ ଶବ୍ଦ ଅଛି ସେ ତାକୁ ତା ମନରୁ କହିପାରିବ ବା ଏ ଫୁଲରୁ ଥିବା ଶବ୍ଦ ଗୁଡ଼ିକୁ ସେ ପଢି ନିଜେ ସେ କରୁ ଆରମ୍ଭ ଶବ୍ଦ ଗୁଡ଼ିକ ମଧ୍ୟ କହିପାରିବ। ଯେପରି ଲେଖା ହେଇଛି କଲମ, କଇଠ, କଳସ, କଳ। ଏଇଭଳି ପିଲାମାନଙ୍କର ଶବ୍ଦ ଜ୍ଞାନକୁ ବୃଦ୍ଧି କରିବା ପାଇଁ ଆମେ ସୁନ୍ଦର ଟିଏଲ୍ଏମ୍ ଟି ପ୍ରସ୍ତୁତ କରୁଛୁ, ଯାହା ପିଲାମାନଙ୍କୁ ଓଡ଼ିଆ ଭାଷା ପଠନ କରିବାରେ ଅତି ସହଜ ଉପଯୋଗୀ ହେଇପାରିବ। ତା ସହିତ ଆପଣ ଦେଖିପାରୁଥିବେ, ଆଉ ଗୋଟେ ସୁନ୍ଦର ଟିଏଲ୍ଏମ୍ ଟା ଆମେ ପ୍ରସ୍ତୁତ କରୁଛୁ, ଯୋଉଟା ଗଣିତ ବିଷୟର ସାଧାରଣ ଜ୍ଞାନ ଗୁଡାକ ପିଲାମାନେ ପାଇପାରିବ। ଯେମିତି ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରଥମେ 1, 1 ବୋଲେ 1 ଲିଟର ଆସିଲା, ଯାହାର ଆମେ ମିଲିଲିଟର ତାକୁ କଲେ ସେଟା 1000 ମିଲିଲିଟରକୁ ଦେଖେଇବ। ତା ସହିତ ପିଲାଟି ଯେତେବେଳେ ଏଇଟାକୁ ବୁଲେଇ ଦେଲା, ସେ ଦେଖିବ ଏକ ମାସ ରହିଲା, ଏକ ମାସଟା ଦୁଇ ପକ୍ଷ ହବ। ପୁଣି ଯେତେବେଳେ ଏଇଟାକୁ ସେ ବୁଲଉଛି, ତାହେଲେ ଟଙ୍କା ଆସିଲା, ଏକ ଟଙ୍କାଟା ଏଠି 100 ପଇସା ଦେଖେଇଲା। ଯେତେବେଳେ ଆପଣ ଏଇଟାକୁ ପୁଣି ବୁଲେଇ ଦେଲେ, ଏକ ଦିନ ଆସିଲା, ଏକ ଦିନଟା 24 ଘଣ୍ଟା ଆସିଲା। ଏଇଭଳିଆ ବିଭିନ୍ନ ପ୍ରକାର ତଥ୍ୟକୁ ଏଠି ସଜ୍ଜିତକରଣ କରି ରଖାଯାଇଛି, ଯୋଉଠି ପିଲାଟି ସାଧାରଣ ଭାବରେ ଯେତିକି ଜ୍ଞାନ ଦରକାର ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସରେ, ସେ ପିଲାଟି ଏଠି ଅତି ସୁନ୍ଦର ଭାବରେ ପାଇପାରିବ। ଟିଏଲ୍ଏମ୍ କୁ ନିଜେ ଘୁରେଇ ପାରିବ, ନିଜେ ତାର ମୂଲ୍ୟ ଜାଣିପାରିବ, ଯାହାଫଳରେ ଅତି ସହଜରେ ବହୁତ ଜ୍ଞାନକୁ ସେ ଆହରଣ କରିବାରେ ଏଇ ଟିଏଲ୍ଏମ୍ ଟି ତାକୁ ସହଯୋଗ ହେଇପାରିବ। ତାପରେ ଆପଣ ଦେଖିବେ, ଆମେ ଚତୁର୍ଥ ପଞ୍ଚମ ପାଇଁ ଗୋଟିଏ ପ୍ରତିଶବ୍ଦ ଝରକା ବୋଲି ଗୋଟେ କରିଛୁ, ଯୋଉଠି ପିଲାଟି ପ୍ରଥମେ ଚିତ୍ରଟି ଦେଖିବ, ଚିତ୍ରଟି ଦେଖି ତାର ନାଁଟି ସ୍ୱତଃ ସେ କହିବ ଯେ ଏଇ ଚିତ୍ରଟି ଅଛି ଝରଣାର। ତ ଝରଣାକୁ ଆଉ କଣ କଣ କହନ୍ତି, ତାର ପ୍ରତିଶବ୍ଦ ଆଉ କଣ ଅଛି, ପିଲାଟି ତା କହିବ ଯେ ଦେଖ, ଏଠି ତଟିନୀ ଅଛି, ସରିତା ଅଛି, ଏଠି ପ୍ରବାହିଣୀ ଅଛି, ଏଠି ତରଙ୍ଗିଣୀ ଅଛି। ଏଇଠି ଯେତେବେଳେ କାଢି ଦଉଛି ସିଏ, ସେଇଠି କଣ ସିଏ ପାଇବ ନା ଆଉ ଗୋଟିଏ ପ୍ରତିଶବ୍ଦ ଝରକା ସେ ପାଇଯାଉଛି। ଆପଣ ଦେଖନ୍ତୁ, ଏଠି ଏଇ ଚିତ୍ରଟିକୁ ସେ ଦେଖିଲା ଜଳ, ଜଳର ଚିତ୍ର ଦେଖିଲେ ଜଳକୁ ଆଉ କଣ କଣ କହୁଛନ୍ତି, ତାର ପ୍ରତିଶବ୍ଦ କଣ ଅଛି, ଯଥା ନୀର, ଉଦକ, ଅମ୍ବୁ, ସଲିଳ। ଏଇଭଳି ଭାବେ ପ୍ରତିଶବ୍ଦକୁ ସେ ଏଇ ଟିଏଲ୍ଏମ୍ ମାଧ୍ୟମରେ ନିଜେ ଶିଖିପାରିବ। ତା ସହିତ ଛୋଟ ଛୋଟ ପ୍ରଥମ ଦ୍ୱିତୀୟ ପିଲାଙ୍କ ପାଇଁ ଆମେ ଜାଣିବା ପାଇଁ ତାଙ୍କର ଆମର 7 12 ଶିଶୁ ବାଟିକା ପିଲାମାନେ ଜାଣିବେ, 12 ମାସର ନାଁ ଜାଣିବେ, 6 ଋତୁର ନାଁ ଜାଣିବେ। ସେଥିପାଇଁ ଆମେ ଗୋଟେ ତିଆରି କରୁଛୁ, ବାର କେତୋଟି ଅଛି, ତା ସେଇ ବାର ଗୁଡାକର ନାଁ କଣ କଣ ଅଛି, ପିଲାମାନେ ନିଜେ ତାକୁ ବ୍ୟବହାର କରିବେ, ନିଜେ ବ୍ୟବହାର କରି ସବୁ ଗୁଡାକ ସେ ନିଜେ ଶିଖିପାରିବେ। ତାଙ୍କ ପାଖରେ ଏଇ ପ୍ରତ୍ୟେକ ଟିଏଲ୍ଏମ୍ ଗୁଡାକ ସବୁବେଳେ କ୍ଲାସରୁମ ମଧ୍ୟରେ ଉପଲବ୍ଧ ଅଛି। ପିଲାମାନେ ନିଜର ସାଧାରଣ ଯାହା ଯାହା ସେମାନଙ୍କ ପାଇଁ ନିହାତି ଆବଶ୍ୟକ ଏଫଏଲଏନ୍ କ୍ଲାସ ପାଇଁ, ତାହା ଆମେ ସ୍କୁଲରେ ପ୍ରସ୍ତୁତ କରି ସେମାନଙ୍କ ପାଖରେ ରଖୁଛୁ, ଯାହା ତାଙ୍କୁ ଆମ ସରକାରଙ୍କର ଯାହା ଲକ୍ଷ୍ୟ ରହିଛି ଯେ ସେମାନଙ୍କ ସାଧାରଣ ମୌଳିକ ସାକ୍ଷରତା ଜ୍ଞାନ ବଢିବ, ତାହାକୁ ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ଶତ ଚେଷ୍ଟା ଜାରି ରଖିଛୁ।
ଧନ୍ୟବାଦ ଆମର ସୁଶାନ୍ତ ସାର୍ଙ୍କୁ। ସେ ବହୁତ ସାରା ଟିଏଲ୍ଏମ୍ ତିଆରି କରି ଆଣିଛନ୍ତି, ତାଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଗୁଞ୍ଜବାଳାରେ କାଣ୍ଡି ସାର୍ଙ୍କ ପାଖକୁ। ସେ କ'ଣ ଟିଏଲ୍ଏମ୍ ପ୍ରସ୍ତୁତ କରି ଆଣିଛନ୍ତି, ଆମେ ବର୍ତ୍ତମାନ ତାଙ୍କ ପାଖରୁ ତାଙ୍କ ହାତ ତିଆରି ଟିଏଲ୍ଏମ୍ ବିଷୟରେ ଆମେ କିଛି ଜାଣିବା। ସାର୍, କୁହନ୍ତୁ।
ମୁଁ ଗୁଞ୍ଜବାଳା ପିପିଏସ୍ର ଆସିଷ୍ଟାଣ୍ଟ ଟିଚର ଆଉ ମୁଁ ପିଲାମାନଙ୍କର କିଛି ବୌଦ୍ଧିକ, ଗାଣିତିକ, ଭାଷା ଜ୍ଞାନର, ମୌଳିକ ଜ୍ଞାନର ଇଏ ଟିଏଲ୍ଏମ୍ ଗୁଡ଼ିକ ତିଆରି କରିଛି, ଯେଉଁଟାକି ପ୍ରଥମରୁ ନେଇ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଇମେରୀ ପିଲାଙ୍କ ପାଇଁ ମୁଁ କରିଛି। ପ୍ରଥମେ ଦେଖିବା ଆମେ ଶିଶୁ ବାଟିକା ପିଲାଟେ ବା ପ୍ରଥମ ଶ୍ରେଣୀ ପିଲାଟେ ସେ ରଙ୍ଗ କେମିତି ଚିହ୍ନିବ। ଆସ ଆମେ ରଙ୍ଗ ଚିହ୍ନିବା। ଦେଖନ୍ତୁ, ଏଠି ଲେଖା ହେଇଛି ସବୁଜ, ଏଇଠି ନୀଳ ଲେଖିଛି। ଏଇଟା ପ୍ରଥମ ଶ୍ରେଣୀ ପିଲାଟି ପଢ଼ିପାରିବ, କିନ୍ତୁ ଶିଶୁ ବାଟିକା ପିଲାଟି ପଢ଼ିପାରିବ, କିନ୍ତୁ ସେ ରଙ୍ଗ କହିଲେ କହିଦେବ। ଦେଖ, ଆମେ ଜଷ୍ଟ ତାକୁ ଦେଖେଇବା। ଆରେ ପିଲା, ଏଇଟା କି ରଙ୍ଗ କୁହ? ଦେଖ, ଆସିଲା ସବୁଜ ଆଉ ନୀଳ ରଙ୍ଗ।
ବଢିଆ ହେଇଛି।
ତାପରେ ଆଉ ଟିକେ ଟିକିବା, ଆଉ ଟିକେ ଶିଖିବା। ଦେଖ, ଏଇଟା କି ରଙ୍ଗ ନା ହଳଦିଆ, ଏଇଟା ଧଳା। ଆଉ ଟିକେ କରିବା, ବାଇଗଣୀ, ନାଲି। ଆଉ ଟିକେ କରିବା, କଳା ଆଉ ଗୋଲାପୀ। ପିଲା ଏଠୁ ସେ ତା ରଙ୍ଗ ଚିହ୍ନି
ମାନେ ସେ ରଙ୍ଗଟାକୁ ଦେଖିକି ସେ ଜାଣିନବ।
ହଁ, ପିଲା ମାନେ ଅକ୍ଷର ଶିଖୁ ବା ଛୋଟ ପିଲା ଅକ୍ଷର ଶିଖୁ ନ ଶିଖୁ, କିନ୍ତୁ ରଙ୍ଗ ଦେଖିଲେ ସେ କହିଦେବେ ଏଇଟା ହଳଦିଆ ରଙ୍ଗ ସାର୍।
ଠିକ ଅଛି।
ବାସ୍।
ହଁ, ଆଉ ଗୋଟେ କୁହନ୍ତୁ।
ଆଉ ରହିଲା, ତାପରେ ଆସିଲା ନା ପ୍ରଥମ ଶ୍ରେଣୀ ପିଲା ନା ଦ୍ୱିତୀୟ ଶ୍ରେଣୀ ପିଲା, ସରି, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ। ଆଉ ଦେଖନ୍ତୁ, ଆମେ ଗୋଟେ ରଖିଯାଇଛେ କ'ଣ, ହଜି ଯାଇଥିବା ସଂଖ୍ୟାକୁ ଖୋଜିବା। ଦେଖନ୍ତୁ, ଏଠି ସିରିଏଲ ଅଛି, 1, 2, 3 ସବୁ ଲେଖା ହେଇଛି। କୋଉଟା ନାହିଁ ରେ ବାପା, ତାକୁ ପଚାରିବା ଆମେ। ଦେଖିଲ ବାପା, ତମର ଏଇଟା ମୌଳିକ ସଂଖ୍ୟା ଜ୍ଞାନ ଉପରେ କରିଛି। ଦେଖ, ଏଇଟା ଯୋଉ କୋଉ ସଂଖ୍ୟାଟା ଏଇଠି ନାହିଁ। ସେ ଗଣିବ 1, 2, 3, ସାର୍ 5, 4 ନାହିଁ। ତ ଏ ଭିତରୁ ସେ ଚାରିଟିକୁ ଖୋଜିବ, ଖୋଜିକି ସେ ତାର ରୋ ଅନୁସାରେ ରଖିବ। ତାହେଲେ ସିଏ ସଠିକ କରିଲା।
ସଂଖ୍ୟାଟାକୁ ସଜେଇବ।
ସଜେଇବ। ସେ କୋଉଠି ହଜି ଯାଇଛି, ସଂଖ୍ୟାଟାକୁ ଖୋଜିକି କାଢିବ। ଏଠି ଯାହା ଅଛି ସେ ଗଣି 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 ତାର ସଂଖ୍ୟା ଜ୍ଞାନ ଗଣିବାଟା ତାର ଉନ୍ନତି ହବ। ତାପରେ ଆସିଲା ଆମର ଦୁଇ ଶ୍ରେଣୀ ପିଲାଙ୍କ ପାଇଁ। ଦୁଇ ଶ୍ରେଣୀ ପିଲାଙ୍କ ପାଇଁ ମୁଁ କରିଛି ଗୁଣନ ଖନ୍ଦା। ଗୁଣନ ଖନ୍ଦା କରିଛି ନା, ଗୁଣନ ଖନ୍ଦା କ'ଣ ନା, ଦେଖନ୍ତୁ, ଏଇ ଯୋଉ ଅଛି 2, 2 ଗୁଣନ 1 2, ମାନେ 2 1 2, 2 ଦୁଣେ 4, 2 ତିରିକି 6। ଆମେ ତାକୁ ଏପରି ଭାବେ ପଢ଼େଇ ପାରିବା। ତାପରେ ସରିଲା ପରେ ତିନି ଶ୍ରେଣୀ ଆମେ କରିବା। ଦୁଇ ଶ୍ରେଣୀ ତିନି ଜଣ ଖନ୍ଦାଟା, ଏଟା ତିନି ଗୁଣନ ଖନ୍ଦାଟା ସେ ପଢ଼ିଲା ଆଉଥରେ। ତାପରେ ଆମେ କରିବା ତାକୁ କ'ଣ, ଚାରି ଗୁଣନ ଖନ୍ଦା। ସେ ଚାରି ଗୁଣନ ଖନ୍ଦାଟା ପଢ଼ିଲା। ଏପରି ଭାବରେ ଆମେ ତାକୁ କ'ଣ କରିବା ନା ସରଳି ଭାବରେ ତାଙ୍କୁ ପଢ଼େଇ ପାରିବା। ତାପରେ ଚାରି ପରେ ଆଉଥରେ କରିଦେବା। ତାପରେ କଲେ ପିଲାଟି ଆଉଥରେ 6 ନମ୍ବର ଗୁଣନ ଖନ୍ଦାଟି ପଢ଼ିବ। ମୁଁ ଏପରି ଭାବରେ 7 8 ପର୍ଯ୍ୟନ୍ତ କରିଛି। ଆକୁ ମଧ୍ୟ ଆମେ ବିସ୍ତାରରେ ବଡ଼ କ୍ଲାସ୍ ପିଲା ପାଇଁ ମଧ୍ୟ କରିପାରିବା। ତେଣୁ 6ଟା ସରିଲା, 7 ଗୁଣନ ଖନ୍ଦା।
7 କେ 7, 7 ଦୁନେ 14।
ତାପରେ ଆମେ କ'ଣ କରିବା?
ବଢିଆ ହେଇଛି।
ଏଇଟା ଦେଲେ ତାପରେ ପଳେଇଲା 5, 5, 6, 7, 8 ମୁଁ କରିଛି।
ଠିକ ଅଛି।
ଅଳ୍ପ କରିଛି, ଆଉ ସେ ପିଲାମାନେ ତାକୁ ଦେଖିକିରି ଇଏ କରିବେ। ତାପରେ ଆସିଲା ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ କୋଣର ପ୍ରକାର। ଆମର ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ କାହାକୁ କୁହାଯାଏ ସେମାନେ ଜାଣିବେ। ଆଉ ମୁଁ କହିବି, ଯଦି କହିବି ତାଙ୍କୁ, "ଆରେ ବାପା, 100 ଡିଗ୍ରୀ କେତେ ହବ?" ସେମାନେ ଏଇଟାକୁ କ୍ଲିକ୍ କରିକି 100 ରଖି ମଧ୍ୟ କହିବେ, "ସାର୍, ଏଇଟା 100 ଡିଗ୍ରୀ ହେଲା ବର୍ତ୍ତମାନ 100 ଡିଗ୍ରୀ।" ମୁଁ କହିବି 150 ଡିଗ୍ରୀ କେତେ ହବ? ନା ସେମାନେ ଆଉ ଥରେ କରି 150 ଡିଗ୍ରୀ ମୋତେ ଦେଖିବେ। ଏପରି ଭାବରେ ସେ କୋଣର ପରିଚୟ ପାଇପାରିବେ। ତା ସହିତ ତାଙ୍କୁ ମଧ୍ୟ ଖୁସିରେ ଏଗୁଡ଼ାକ କରିବାକୁ ତାଙ୍କୁ ଭାରି ଭଲ।
ଠିକ ଅଛି, ତାହେଲେ ଏଇଟା ମଧ୍ୟ ଆଟ୍ରାକ୍ଟିଭ ହେଇଛି। ପ୍ରଥମେ ସେ ଜାଣିବେ କଣ ନା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ମାନେ ତିନି ପ୍ରକାର ଯୋଉ କୋଣ ଅଛି, ସେ କୋଣ ବିଷୟରେ ସେ ଜାଣିବେ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ, ଆଉ ସ୍ଥୂଳ କୋଣ କାହାକୁ କୁହାଯାଏ। ଏଇଠି ମଧ୍ୟ ସେ ମାନେ ନିଜେ ମଧ୍ୟ ପରିଚୟ ପାଇବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଜାଣିବେ।
ଜାଣିପାରିବେ।
ଠିକ ଅଛି ସାର୍, ଧନ୍ୟବାଦ ସାର୍। ଆମେ ବର୍ତ୍ତମାନ ଯିବା ମୁଣ୍ଡୁଳା ପ୍ରାଥମିକ ବିଦ୍ୟାଳୟକୁ, ଆମର ସରସ୍ୱତୀ ଦିଦିଙ୍କ ପାଖକୁ ଯିବା, ଦେଖିବା ସେ କଣ ଟିଏଲଏମ୍ ସବୁ ପ୍ରସ୍ତୁତ କରିଛନ୍ତି, ତାଙ୍କୁ ଆମେ କିଛି ପଚାରିବା।
ନମସ୍କାର, ମୁଁ ସରସ୍ୱତୀ ମହାରଣା, ମୁଣ୍ଡୁଳା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆମେ କିଛି ଟିଏଲଏମ୍ ପ୍ରସ୍ତୁତ କରିଛୁ, ଯାହାକି ଅଛି ଆମର ସଂଖ୍ୟା ଜ୍ଞାନ ଆଧାରିତ ଏଫଏଲଏନ୍ ଟିଏଲଏମ୍। ପିଲାମାନେ ଏଇଥିରେ ବିପରୀତ ଶବ୍ଦ ଆଧାରିତ ଏଇ ଟିଏଲଏମ୍ଟା। ଏହାଦ୍ୱାରା ଯେମିତି ଦରକାରୀର ବିପରୀତ ହେଉଛି ଅଦରକାରୀ, ସତ୍ୟର ବିପରୀତ ମିଥ୍ୟା, ଏହିପରି କିଛି ବହୁତ ଗୁଡ଼ାଏ ଶବ୍ଦ ଆ ଭିତରେ ଅଛି। ଏହାଦ୍ୱାରା ପିଲାର ଆମେ ଶବ୍ଦ ଭଣ୍ଡାର ବୃଦ୍ଧି ହେଇପାରିବ, ଡିକୋଡିଂ ଦକ୍ଷତା ହାସଲ ହେଇପାରିବ, କଥନ ଦକ୍ଷତା ହାସଲ ହେଇପାରିବ। ତାର ମାନେ ଶବ୍ଦ ଗୁଡାକ ସିଏ ଏଇ ଶବ୍ଦ ଗୁଡାକ ବ୍ୟବହାର କରିକି ବି ନୂଆ ନୂଆ ବାକ୍ୟ ଗଢି ପାରିବ। ସର୍ବୋପରି କହିବାକୁ ଗଲେ ଆମେ ଭାଷା ଜ୍ଞାନ ଦକ୍ଷତା ହାସଲ କରିବାରେ ପିଲାଙ୍କର ଏହା ସାହାଯ୍ୟ କରିବ।
ଠିକ ଅଛି, ଧନ୍ୟବାଦ। ଆମେ ଦେଖିବା ଆଉ ଗୋଟେ କଣ ଏଇଟା, ଆସ ଶବ୍ଦ ଗଢିବା, ଏଇଟା କଣ ଟିକେ କହିବେ?
ଏଇଟା ବି ସାର୍, ଏଇଟା ବି ସେଇ ଆମର ଶବ୍ଦ ଉପରେ ଆଧାରିତ ଟିଏଲଏମ୍ ଟା, ଡିକୋଡିଂ ଉପରେ। ମାନେ ଏଇଠି ଆମର ଗୋଟିଏ ଅକ୍ଷର ଅଛି। ଏଇ ଅକ୍ଷରକୁ ଅକ୍ଷର ପାଖରେ ଗୋଟେ ଛୋଟିଆ ପୁସ୍ତକ କରାଯାଇଛି, ଯୋଉଥିରେ କି ତାର ଖଣ୍ଡ ଶବ୍ଦଟା ଅଛି। ଆମେ ଯୋଡିବା, ଯେମିତି କ ଟ କ, ପିଲାଟି ଯୋଡିକି କହିପାରିବ ପୂର୍ଣ୍ଣ ଶବ୍ଦଟା, ଯେମିତି କଟକ।
ଆଉ ତାର ମଧ୍ୟ ଚିତ୍ର ଅଛି ନା କଣ?
ଚିତ୍ର ବି ଅଛି।
ବଢିଆ ହେଲା।
କିଛିଟା ଜାଗାରେ ଚିତ୍ର ଅଛି।
ହଁ ହଁ
ଯେମିତି ଏଠି କ କ ଠ ଉ, କଠଉ, ଏମିତି କିଛି ଚିତ୍ର ଅଛି। ଏଇଠି ସେମିତି ଅଛି ଗର ଶବ୍ଦ, ଯେମିତି ଗଛ, ଗଛ ଯୋଡିକି ଚିତ୍ର ଅଛି। ପିଲାମାନେ ପଢି ନ ପାରିଲେ ବି, ଯେମିତି ଆମର ଏକ କ୍ଲାସ ପିଲାମାନେ ପଢି ନ ପାରିଲେ ବି ଯୋଉ ଅନୁମାନ କରିକି ଚିତ୍ରଟିକୁ ଦେଖିକି କହିପାରିବେ ଶବ୍ଦଟି କଣ।
ଠିକ ଅଛି, ଧନ୍ୟବାଦ। ଆମେ ବର୍ତ୍ତମାନ ଯିବା କେ ନୂଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ, ଆମର ସଞ୍ଜୟ ସାର୍, ସଞ୍ଜୟ ସାର୍ଙ୍କ ପାଖକୁ ଯିବା, ଦେଖିବା ସେ କଣ ତାଙ୍କର ଟିଏଲଏମ୍ ପ୍ରସ୍ତୁତ କରିଛନ୍ତି। ଆମେ ଯିବା।
ମୁଁ ସଞ୍ଜୟ କୁମାର ସେଠୀ, କେ ନୂଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର। ମୁଁ ସାର୍ ଆଣିଛି ଗୋଟେ ଯୁଗ୍ମ ସଂଖ୍ୟା ଅଛି, ବିଭିନ୍ନ ପ୍ରକାର ସଂଖ୍ୟା ଅଛି। ସେ ଭିତରୁ ପିଲା ବନିଶୀ ପକେଇକିରି ତାର ଯୁଗ୍ମ ଅଯୁଗ୍ମ ସଂଖ୍ୟା ବାହାର କରିବ। ଦେଖନ୍ତୁ, ମୁଁ ଏଇଟା ଗୋଟେ ବନିଶୀ କରିଛି। ବନିଶୀରେ ଗୋଟେ ଅକ୍ଷରଟେ ଆସିଲା, ମାଛ ଧରିଲା ବନିଶୀରେ। ବନିଶୀରେ ସେ ମାଛ ଉପରେ କିଛି ସଂଖ୍ୟା ଲେଖା ହେଇଛି। ସେ ସଂଖ୍ୟାକୁ ଯଦି ଯୁଗ୍ମ ହେଇଥିବ ଯୁଗ୍ମରେ ପକେଇବ, ଆଉ ଅଯୁଗ୍ମ ହେଇଥିଲେ ଅଯୁଗ୍ମରେ ସେ ପକେଇବ। ସେଟା ଦେଖନ୍ତୁ, ଏଇଟା 203, ଯୋଉଟା କି ଆମର ଅଯୁଗ୍ମ।
ଅଯୁଗ୍ମ।
ଅଯୁଗ୍ମ ସଂଖ୍ୟାର ଘରରେ ପକେଇବ। ସେମିତି ଆଉ ଗୋଟେ
ବଂଶୀ ଦ୍ୱାରା ପଳେଇ ଆସୁଛି।
ହଁ।
ଦେଖିବା।
ବଂଶୀ ଦ୍ୱାରା ଆଉ ଗୋଟେ ସଂଖ୍ୟାଟେ ଆସିଲା। ଗୋଟେ ମାଛଟେ ଆସିଲା। ସେ ମାଛ ଉପରେ ଲେଖା ହେଇଛି ସାର୍ 508, ଯିଏକି ଆମର ଯୁଗ୍ମ ସଂଖ୍ୟା। ତ ସେ ପିଲା ଧରେ ଜାଣିବ ଯୁଗ୍ମ ସଂଖ୍ୟା ଯୁଗ୍ମ ଘରରେ ପକେଇବ।
ଯୁଗ୍ମ ଜାଗାରେ
ଆଉ ସାର୍, ମୁଁ ଗୋଟେ ଆଣିଛି ଟିଏଲ୍ଏମ୍, ଯୋଉଟାକି ପଞ୍ଚମ ଶ୍ରେଣୀର ପିଲା ପାଇଁ ପ୍ରଯୁଜ୍ୟ। ସେଇଟା ହେଲା ସାର୍ ଆମର କିଏ କ'ଣ ଉଦ୍ଭାବନ କରିଛନ୍ତି, କେବୁଲ ଫୋନ୍ ସେଟ୍, ତାପରେ ସାର୍ ଟେଲିଫୋନ୍ ଗ୍ରାମ ବେଲ୍ ତିନି ସାର୍ ଆସିବ।
ଓ, ଏଠି ଗୋଟେ ତାର ରିମୋଟ ଭଳିଆ ଅଛି। ଆପଣ ବୁଲଉଛନ୍ତି। ଏଠି ରବର ବଲ୍ ହେଲା କୋଲ୍ଟ।
କୋଲ୍ଡ।
ଉଡାଜାହାଜ ରାଇଟ୍ ବ୍ରଦର୍ସ।
କିଏ ଉଦ୍ଭାବନ କରିଥିଲେ? ରାଇଟ୍। ତାପରେ ସାର୍, ଏପଟେ ଆଉ ଗୋଟେ ତାର ପ୍ରଥମ ଶ୍ରେଣୀ ପାଇଁ, ଯୋଉଟା କି ଆମର ଶବ୍ଦ, ଯୁକ୍ତାକ୍ଷର ଶବ୍ଦ ଶିଖିବ ସିଏ। ଏଇଟା ଅଙ୍କଟା ମଝିରେ ଗୋଟେ ରଖାହେଇଛି। ଏମିତି ଉପରୁ ଯଦି ତଳକୁ ଝିକିବା, ସିଏ ଆସିଲା ସଙ୍କଟ। ତାପରେ ସାର୍, ଆଉ ଟିକେ ତଳକୁ ଝିକିଲେ ବାଙ୍କଡ଼ା।
ମାଙ୍କଡା।
ହଁ ସାର୍, ଆଉ ଉପରୁ ଯଦି ନେବା, ଉପରୁ ନେଲେ ମାଙ୍କଡ଼। ଏମିତି ସାର୍ ଶବ୍ଦ ହେଇପାରିବ, ଯୁକ୍ତାକ୍ଷର ଶବ୍ଦ।
ଠିକ ଅଛି।
ଠିକ ସାର୍।
ସାର୍, ବଢିଆ ହେଲା, କିନ୍ତୁ ମତେ ଟିକେ ଆଟ୍ରାକ୍ଟିଭ ଲାଗିଲା ଏଇ ଯୋଉ ବଂଶୀ ଦ୍ଵାରା ଯୋଉ ଆପଣ କହିଲେ, ଏଇଟା ଆମେ ଏଇଭଳିଆ ମାଛ ଧରିବ।
ମାଛ ଧରିବ ସାର୍, ହଁ।
ଆମେ ଯୋଉ ସାଧାରଣତଃ ଆମ ଭାଷାରେ କହିବା କଣ ନା ଖଡା କି କଣ, ସେଇଟା ଏଇ ପକେଇ ବନିଶୀ ସେଟା।
ବନିଶୀ ସାର୍। ବନିଶୀ।
ଠିକ ଅଛି। ଏଇଟା ଏଇଭଳିଆ ଧରିଲେ ଗୋଟେ ଉଠିଲା, ଉଠିକି ଆମେ ଦେଖିଦେଲେ କଣ ନା 423, ଗୋଟେ ହେଲା ଅଯୁଗ୍ମ ସଂଖ୍ୟା।
ଏ ଅଯୁଗ୍ମ। ହେଲେ ଅଯୁଗ୍ମ ସଂଖ୍ୟାରେ ପକେଇବ।
ତାହେଲେ ଅଯୁଗ୍ମ ବାକ୍ସରେ ସେ ପକେଇବ। ବଢିଆ ହେଇଛି ସାର୍, ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଯିବା ସର୍ବଶେଷରେ ଆମେ ଯିବା ଚନ୍ଦନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ।
ନମସ୍କାର ସାର୍।
ସେ କଣ କଣ ଟିଏଲଏମ୍ ପ୍ରସ୍ତୁତ କରିଛନ୍ତି ଆମେ ଦେଖିବା। ଆମେ ବର୍ତ୍ତମାନ ଯିବା ଚନ୍ଦନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଧର୍ମଜୟ ସାରଙ୍କ ପାଖକୁ। ସାର୍, ଏଇଟା
ସାର୍ ନମସ୍କାର। ମୁଁ ଧର୍ମଜୟ ସବାର, ୟୁପିଏସ୍ ଚନ୍ଦନପୁରର ଆସିଷ୍ଟାଣ୍ଟ ଟିଚର। ମୁଁ ଭାଷା ଓ ସଂଖ୍ୟାଜ୍ଞାନ ବିଷୟରେ କିଛି ନେଇକି ଆସିଛି।
ଠିକ ଅଛି। ସେ ଯୋଉ ଟିଏଲଏମ୍ ଆଣିଛନ୍ତି, କେତେ ସୁନ୍ଦର ଟିଏଲଏମ୍, ଆମେ ଦେଖିବା। ଏଇଟା ଗୋଟେ କଣ ଲେଖା ହେଇଛି ପଦ୍ୟ ରୂପ, ଏ ବିଷୟରେ ସାର୍ ଟିକେ କୁହନ୍ତୁ, କଣ ପଦ୍ୟ ରୂପ ବିଷୟରେ?
ପିଲା ଏଠି ସାର୍, ଏଠି ଆମର ସବୁ ଶବ୍ଦ ଗୁଡା ଲେଖା ଅଛି ପଦ୍ୟ ରୂପ, ଆଉ ଏଠି ଲେଖା ଅଛି ଗଦ୍ୟ ରୂପ।
ହଉ, ଆମେ ଦେଖିବା ସାର୍, ପଦ୍ୟ ରୂପର ମୁକୁତା, ଯୋଉଟା କି ଆମେ ଜାଣିଛନ୍ତି ମୁକ୍ତା।
ମୁକୁତା। ମୁକ୍ତା।
ମୁକୁତାଟା ତାର ପଦ୍ୟ ରୂପ ହେଲା ମୁକୁତା।
ମୁକୁତା।
ରକ୍ତ, ରକ୍ତର ପଦ୍ୟ ରୂପ ହେଲା
ଏଠି ଲେଖା ହେଇଛି ସବୁ। ଏଠି ତାର ଶବ୍ଦ ଲେଖା ଅଛି। ଏଠି ଆଉ ଗୋଟେ ଲେଖା ଅଛି।
ଏଇଟା ହଉଛି ଗଦ୍ୟ ରୂପ।
ଗଦ୍ୟ ରୂପଟା, ଏଇଟା ପଦ୍ୟ ରୂପଟା।
ମୁକ୍ତା, ମୁକ୍ତାର ହେଲା ମୁକୁତା।
ମୁକୁତା ଲେଖା ଅଛି। ଏଠି ସେ ପିଲା ବାଛିକି ବାହାର କରିବ ମୁକୁତା।
ପ୍ରାଣ।
ପ୍ରାଣର ଗଦ୍ୟ ରୂପ ବାହାର କରିବ ଏଠି।
ସେ ତାର ଖୋଜିକି ଠିକ ଅଛି, ଯୋଉଟା ପରାଣ।
ଖୋଜିକି ବାହାର କରିବ। ପରାଣ।
ଠିକ।
ପରାଣ, ପ୍ରାଣଟା।
ଧନ୍ୟବାଦ ସାର୍। ଏଇଭଳିଆ ବିଭିନ୍ନ ଟିଏଲଏମ୍ ସବୁ ବିଭିନ୍ନ ବିଦ୍ୟାଳୟରୁ ଆଜି ଆମର ଆଞ୍ଚଳିକ ସାଧନ କେନ୍ଦ୍ର ଚିଙ୍ଗୁଡ଼ିଖୋଲକୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଜି ନେଇ ଆସିଥିଲେ। ଆଜି ଆପଣମାନଙ୍କୁ ଆମେ ମଧ୍ୟ ସେଗୁଡ଼ିକ ଦେଖେଇଲୁ। ଆମେ ଜାଣିଲେ ଯେ ଏଇ ଏଫଏଲଏନ୍ ର ଗୁରୁତ୍ୱ ବିଷୟରେ ଜାଣି ବିଭିନ୍ନ ପ୍ରକାର ଟିଏଲଏମ୍ କୁ କେମିତି ବ୍ୟବହାର କରିବା, ଆଉ ଆମେ ପିଲାମାନେ ମଧ୍ୟ ସେଟାକୁ ଏଇ ଟିଏଲଏମ୍ ଦ୍ୱାରା ପିଲାମାନେ ମଧ୍ୟ କେମିତି ସେ ଶିଖିବେ, ସବୁ ଆମେ ବିଦ୍ୟାଳୟ ସ୍ତରରେ ଜାଣିବା। ଏଇଟା ଗୋଟେ ବଢିଆ ଟିଏଲଏମ୍, ଗୋଟେ ବିପରୀତ ଶବ୍ଦ। ଏଇଟା ଗୋଟେ କଣ? ପ୍ରଜାପତି।
ପ୍ରଜାପତିଟା।
ଠିକ ଅଛି, ଏଟା ବଢିଆ ଲାଗୁଛି। ବିପରୀତ ଶବ୍ଦ, ଯୋଉଟା ମିଳନ, ମିଳନର ବିଚ୍ଛେଦ, ମାନେ ସେ କଣ ଖୋଜିକି କାଢିବେ ମିଳନର ବିଚ୍ଛେଦ।
ବିଚ୍ଛେଦ।
ବଢିଆ ଟିଏଲଏମ୍, ଠିକ ଅଛି।
ପିଲାମାନେ ପୂର୍ବରୁ ଜ୍ଞାନ ପାଇଥିବେ ନା, ଟିକେ ଜ୍ଞାନଟାକୁ ମନେ ପକେଇବେ।
ଏ ମନେ ପକେଇବେ।
ମନେ ପକେଇକି ଯୋଡ଼ିଯିବେ, ଯେମିତି ଆମର ଅଛି ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ ତାକୁ।
ଠିକ ଅଛି, ଧନ୍ୟବାଦ। ଏଇଭଳିଆ ଗୋଟେ ଲାଷ୍ଟ ଭଲ ଟିଏଲଏମ୍ ଗୋଟେ ଦେଖାଇଲେ ଆମର ସରସ୍ୱତୀ ଦିଦି। ଆମେ ଏଇ ଟିଏଲଏମ୍ ଗୁଡ଼ିକୁ ବ୍ୟବହାର କରି ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଆମେ ଶିଖେଇବା। ପିଲାମାନେ ମଧ୍ୟ ମାନେ ଖେଳି ଖେଳି ବିଭିନ୍ନ ପ୍ରକାରର ମାନେ ଏଇଗୁଡ଼ିକୁ ସେ ଆଟ୍ରାକ୍ଟିଭ, ଆକର୍ଷଣ ଭାବରେ ସେ ମଧ୍ୟ ଜାଣିପାରିବେ। ଚିତ୍ର ଦେଖି, ଚିତ୍ର ବିଚିତ୍ର ବା ବିଭିନ୍ନ ପ୍ରକାର ଯୋଉ ମାନେ ଗୋଟେ ମ୍ୟାଜିକ ବକ୍ସ ଗୋଟେ ବି ଦେଖା ହେଇଥିଲା। ପିଲାମାନେ ମାନେ ଏଗୁଡ଼ିକ ବ୍ୟବହାର କରି ସେ ଖୁସିରେ ବା ଆନନ୍ଦ ଭାବରେ ସେ ଶିକ୍ଷା କରିପାରିବେ। ଆନନ୍ଦଦାୟକ, ଭୟମୁକ୍ତ ପରିବେଶରେ ପୁରା ଆନନ୍ଦଦାୟକ ଭାବରେ ସେ ମଧ୍ୟ ଶିଖିପାରିବେ। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଧନ୍ୟବାଦ।